ହ୍ୟାଲୋ ଭାଇ, ନମସ୍କାର। This is your favourite anchor Mister JP Krishna. ତ ଆଜି ମୁଁ ଆସିଛି ବାପା, ଏଇ ଯୋଉ ଚେନ୍ଟା, ଏଇ ଚେନ୍ଟା ଟିକେ ରିପେୟାରିଂ ହବାର ଥିଲା। ତା ସହିତ ବାପା ବର୍ତ୍ତମାନ କଲର୍ କରିବେ। ଦେଖନ୍ତୁ କୋଉ ଷ୍ଟାଇଲ୍ ବର୍ତ୍ତମାନ କଲର୍ଟା ହେଉଛି।
ଏଇ ବର୍ତ୍ତମାନ ଚେନ୍ଟି ମୁଁ ରିପେୟାରିଂ ସାରି ଦେଇଛି। ତ ତାକୁ କହିଲି କି ଏଇଟା ଟିକେ କଲର୍ କରିଦେବା। କହୁଛି, ନା ଭାଇ, କଲର୍ କରନା। ତ କଲର୍ ପ୍ରାଇସ୍ ରହିଛି 150 ଟଙ୍କା। ତ ବର୍ତ୍ତମାନ ଦେଖନ୍ତୁ ଚେନ୍ଟି କଲର୍ କେମିତି ଦେଖାଯାଉଛି, ମୁଁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ ଚେନ୍ର କଲର୍ଟି କେମିତି ବର୍ତ୍ତମାନ ଅଛି। ଚେନ୍ ଦେଖିଦେବା, ଏ ପାଖକୁ ଆଣିଦିଏ। ଦେଖନ୍ତୁ ବର୍ତ୍ତମାନ ଚେନ୍ର କଲର୍ଟି କେମିତି ଅଛି। ଆଉ କଲର୍ କରିସାରି ଆପଣମାନେ ଦେଖିବେ କଲର୍ଟା କେମିତି ଆସୁଛି। ତ ଚାଲନ୍ତୁ, କଲର୍ କେମିତି ହେଉଛି ଆପଣମାନଙ୍କୁ ବର୍ତ୍ତମାନ ସେଟା ଦେଖେଇବି। ଫ୍ରଣ୍ଟ କ୍ୟାମେରା କରିଦେବୁ, ଏମିତି ଦେଖା ହବ, ଦେଖାଯାଉନି? ଫ୍ରଣ୍ଟ କ୍ୟାମେରା କରିଦେବୁ, ଭଲି କରିଦେବୁ। ବର୍ତ୍ତମାନ ଏଟା ସଲଫ୍ୟୁରିକ୍ ଏସିଡ୍ ଢଳାଗଲା।
ବାପା, ଟିକେ ହାତ ଟିକେ ପକାନ୍ତି ଆପଣଙ୍କର।
ନା, ହାତରେ ବନ୍ଦ ଜଳିଯିବ।
ହାତ ପୋଡ଼ିଯିବ।
ହଁ, ବର୍ତ୍ତମାନ ଦେଖନ୍ତୁ ସଲଫ୍ୟୁରିକ୍ ଏସିଡ୍ ଆ ଦେହରେ ପଡ଼ିଲା।
ସଲଫ୍ୟୁରିକ୍ ଏସିଡ୍ ପଡ଼ିଲା, ଯୋଉଟାକି ବହୁତ ଡେଞ୍ଜରିୟସ୍। ହେଲା କେବଳ ଅନଲି ମାନେ ଧାତୁ ଉପରେ ଗୋଟେ କାମରେ ଲାଗେ, ଦେହ ଫେହରେ ପକାଇବା ପାଇଁ ନୁହେଁ।
ପକେଇଲେ ହ୍ୱାଇଟିଂ ହେଇଯାଏ ଦେହଟା।
ଟିକେ ଗରମ ହେଲା ନୁହଁ?
ଆକୁ ବର୍ତ୍ତମାନ ଆମେ ଗରମ କରିବା। ଗରମ କଲା ପରେ ସେ ପୁରା ଗରମ ହେଇଗଲେ ହଁ।
ପୁରା ଏସିଡ୍ଟାକୁ ନା କି? ବର୍ତ୍ତମାନ ଏସିଡ୍ ଗରମ ହେଉଛି, ତାପରେ ପରେ ସୁନା ଚେନ୍ଟାକୁ
Already acid ଗରମ ହେଇଗଲାଣି। ବର୍ତ୍ତମାନ ଆମେ ତା ଦେହରେ ଚେନ୍ଟିକୁ ପକେଇବା। ସେଟା ସୁରା ଆମେ ତା ଦେହରେ ଦେଲେ, ଚେନ୍ଟିକୁ ଆମେ ପକେଇଲେ। ଦେଖନ୍ତୁ କେତେ ତା ଭିତରେ ମଳି ଅଛି। ପାଖରୁ ଟିକେ ଦେଖାଅ, କେତେ ତା ଦେହରେ ମଳି ଦେଖନ୍ତୁ ବାହାରୁଛି। ଆଜି ଯେତିକି ମଳି ଥିବ, ସେ ମଳି ଟୋଟାଲି ଆ ଦେହରେ ନିଟ୍ ଆଣ୍ଡ କ୍ଲିନ୍ ହେଇଯିବ। ତାପରେ ସୁରା ପକେଇଦେଲେ ଏସିଡ୍ଟା ପୁରା ସୁରାଟା ପକେଇଲେ ଏସିଡ୍ଟାକୁ ସେ କ୍ଲିନ୍ କରେ।
ସୁରାଟା ମାନେ କ'ଣ? କାମଟା କାମ?
ଯେଉଁ ମଳିଟା ତା ଦେହରୁ ବାହାରିଲା, ଏସିଡ୍ଟା ପୁରା ଖରାପ ହେଇଯାଏ। ସେ ଏସିଡ୍ଟାକୁ ସେ କ୍ଲିନ୍ କରିବ ଆଉ ମଳି ଫଳି ତା ଭିତରେ ଯାହା ଥିବ ତାକୁ ସେ କାଟିକି
ଆଚ୍ଛା।
ବର୍ତ୍ତମାନ ଆମେ ଆକୁ କାଢ଼ି ପାଣିରେ ପକେଇବା। ଏଠି ଛିକିଡ଼ିବ ଟିକେ।
ଟିକେ ଛିଟକା ଦବ ନୁହେଁ?
ହୁଁ, ତାପରେ ଚେନ୍ଟା କାଢ଼ିକି ଆମେ ବର୍ତ୍ତମାନ ପାଣିରେ ପକେଇବା। ତାପରେ ଆମେ ଆକୁ ବ୍ରସ୍ ଟିକେ କରିବା। ଆପଣମାନେ ଜାଣିଥିବେ ଇଠା ଫଳ, ଆଗରୁ ଥିଲା ଗୋଟେ ଇଠା ଫଳ, ବର୍ତ୍ତମାନ ସେ ଇଠା ଫଳ ଅଛି।
ଏଇଟା ହଉଛି ଆଜ୍ଞା ଇଠା ଫଳ।
ଆଗରୁ ବାରିରେ ଏଗୁଡ଼ା ସବୁ ହୁଏ, ଏବେ ବି ହେଉଛି, ଏବେ କମିଗଲାଣି ଟିକେ। ବର୍ତ୍ତମାନ ଆକୁ ଟିକେ ଆମେ ପୋଡ଼ିଦେବା, ଯାହାକି ସଫା କରିବା ପାଇଁ ଯେଉଁ ଫେଣ ହେବ, ଯେଉଁ ଯାହା ଆପଣ ଜାଣିଥିବେ।
ଏଟା ଫେଣ ହବ ନାଇଁ କି?
ହୁଁ। ଫେଣ ଦେଖନ୍ତୁ କେତେ ହେଲାଣି। ତା ଦେହରେ ଚେନ୍ଟା ଟିକେ ବ୍ରସ୍ କରାଯିବ। ଚେନ୍ଟା ପୁରା ନୂଆ ଭଳି ହେଇଯିବ ବର୍ତ୍ତମାନ। ଲାଇଟ୍ ହେଉଛି ତ?
ମାନେ ପୁରା ପରିଷ୍କାର ନୁହଁ?
ହୁଁ।
ମାନେ ଯେମିତି ଡ୍ରେସ୍ ସେମିତି ସଫା ହୁଏ, ଆମର ସର୍ଫ କିମ୍ବା ଯେକୌଣସି ଆମର ପକେଇ ସଫା କରନ୍ତି, ସେଇ ଟାଇପ୍ର ସୁନା ଚେନ୍ କିମ୍ବା ରୂପା ଚେନ୍ ଯଦି ସଫା କରିବାକୁ ହେବ, ତାହେଲେ ଏମିତି ସଲଫ୍ୟୁରିକ୍ ଏସିଡ୍ ଆଣ୍ଡ ତା ସହିତ ବହୁତ ସାରା ଜିନିଷ ବି ଲାଗେ।
ହଁ, ଏ ଜଗା
ଆଉ
ଯାଉଛି।
ବର୍ତ୍ତମାନ ତା ସହିତ ଆମର ଜଗା ମଧ୍ୟ ଆସିଛନ୍ତି, ଦେଖନ୍ତୁ।
ଏଇଠି କଣ କରୁଛୁ?
ଏ ମୁଁ ଆସିଛନ୍ତି ସୁନା ଚେନ୍ଟା ରିପେୟାରିଂ କରିବାକୁ ଆସିଥିଲେ।
କଣ ଚାଲିଛି?
ସେ ସଫା କରୁଛି।
ତମେ କଣ କରୁଛ?
ମୁଁ ବସିଛି ଏଇଠି ଆଉ।
ରେକର୍ଡିଂ ଜିନିଷ।
ରେକର୍ଡ ଏଇଟା ଭିଡ଼ିଓ ୟୁଟ୍ୟୁବରେ ପକେଇବି।
କଣ ଚେନ୍ ଫେନ୍ ରଖିଛ ନା?
ଦେଖନ୍ତୁ, ବର୍ତ୍ତମାନ ଆମର ପରିଷ୍କାର ସଫା କରାଯାଇଛି।
ବର୍ତ୍ତମାନ ଏଇଟା
ଫାଇନାଲ ସଫା ହେଇଯାଇଛି, ବର୍ତ୍ତମାନ ବ୍ରସ୍ କରାଯାଇଛି।
ବ୍ରସ୍ ହେଇଛି।
ଟିକେ ମାନେ ଆଗ ଅପେକ୍ଷା ବହୁତ ସୁନ୍ଦର ଲାଗୁଛି।
ଆଉ ଥରେ ସେ ପଡ଼ିବ ବର୍ତ୍ତମାନ ଏସିଡରେ।
ଆହୁରି ଥରେ ତାକୁ ଏସିଡ୍ରେ ପକାଯିବ।
ଏଥର ଫାଇନାଲ ଏସିଡ ପଡ଼ିଲେ ସେ ପୁରା କଲର୍ ହେଇଯିବ।
ମାନେ କଲର୍ ନୁହେଁ, ଏଟା ପରିଷ୍କାର କରାହେଲା। ଏଇ ତ ମୁଁ ଭାବୁଛି ବୋଧେ କଲର୍ ଏମିତି ଦିଆ ହେଇକି କିଛି।
ସୁନାଟା ଏଇଟା କୁହନ୍ତି, ସୁନାଟା କଲର୍ ହେଲା। ପରିଷ୍କାର ଏଇଟା କୁହନ୍ତି କଲର୍ ହେଲା।
ସ୍ମେଲ୍ ହେଉଛି, ମାନେ ପୁରା ଏତେ ବହୁତ ହାର୍ଡ଼ ସ୍ମେଲ୍।
ପୁଣି କଡ଼ାଇ ପାଣିରେ ପଡ଼ିବ।
ପୁଣି ଆଉ ଥରେ ଦେଖନ୍ତୁ, ସଫା କରାହେଲା।
ବର୍ତ୍ତମାନ କଲର୍ ପରେ ଦେଖନ୍ତୁ, ଚେନ୍ର କଲର୍ଟି କେମିତି ଅଛି ଦେଖନ୍ତୁ ଲାଇଟ୍ରେ। ଚେନ୍ଟା ଏବେ ପୁରା କଲର୍ ହେଇଗଲା।
ମାନେ ଯେମିତି ନ୍ୟୁଲି କିଣିକି ଆଣିବେ ଯେମିତି ଦେଖାଯାଏ, ଡିଟୋ ସେମିତିକା ଦେଖାଯାଉଛି। ତ ବହୁତ ସୁନ୍ଦର ଭାବରେ ଆମର ବାପୁ ଭାଇ ଚେନ୍ଟି ପରିଷ୍କାର କରିଦେଲେ। Thank you ବାପୁ ଭାଇ। ଏବଂ ଯାହା ବି ହଉ, ବହୁତ ସୁନ୍ଦର ଭାବରେ ଭିଡ଼ିଓଟି ମଧ୍ୟ ହେଲା। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ, ତେବେ ଚ୍ୟାନେଲଟିକୁ ଆପଣମାନେ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣମାନଙ୍କ ସାଙ୍ଗମାନଙ୍କୁ। ଆଣ୍ଡ ଯଦି ଚାହାନ୍ତି ଚ୍ୟାନେଲ୍ ସହିତ ଆପଣମାନେ ଯୋଡ଼ି ହେଇକି ରହିବା ପାଇଁ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Thank you so much, thank you.